ଦିବ୍ୟାଙ୍ଗମାନଙ୍କ ପାଇଁ ଆସିଲା ଖୁସିର ଖବର। ଦିବ୍ୟାଙ୍ଗଙ୍କ ପାଇଁ ମାଗଣା କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ଆୟୋଜନ କରିବ ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ରାଜଧାନୀ ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ସଭାପତି ପ୍ରସନ୍ନ କୁମାର ପଣ୍ଡା। ଜନ୍ମ ସମୟରୁ କିମ୍ବା ଦୁର୍ଘଟଣାଜନିତ କାରଣରୁ ଗୋଡ଼ କିମ୍ବା ହାତ ନଥିବା ଦିବ୍ୟାଙ୍ଗମାନଙ୍କୁ ଏହି ଶିବିରରେ ସମ୍ପୂର୍ଣ୍ଣ ମାଗଣାରେ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ବିଗତ ଦିନରେ ମଧ୍ୟ ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ ଶିବିରରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ତରଫରୁ ପ୍ରୋଜେକ୍ଟ ସ୍ୱାଭିମାନ ଜରିଆରେ ପାଖାପାଖି 300ରୁ ଅଧିକ ଦିବ୍ୟାଙ୍ଗଙ୍କୁ କୃତ୍ରିମ ହାତ ପ୍ରଦାନ କରାଯାଇଥିଲା। ଆସନ୍ତା ନଭେମ୍ବର ମାସରେ ଏହି ଶିବିର ଆୟୋଜନ କରାଯିବ ବୋଲି କ୍ଲବର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଅନୁଷ୍ଠାନ ତରଫରୁ ସ୍ୱାଭିମାନ 2 ଶିବିର ଆୟୋଜନ ପାଇଁ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ କ୍ଲବର ପ୍ରେସିଡେଣ୍ଟ ପ୍ରସନ୍ନ ପଣ୍ଡା, ରୋଟାରିଆନ ବିଶ୍ୱଜିତ ବରୁଆ, ତ୍ରିଲୋଚନ ପାତ୍ର, ଶୁଭ୍ରାଂଶୁ ତ୍ରିପାଠୀ, ସୁଭାଷ ସାହୁ, ଦେବାଶିଷ ମିଶ୍ର, ପ୍ରକାଶ କର, ବିଭୂତିଭୂଷଣ ତ୍ରିପାଠୀ, ଜ୍ୟୋତିଷ ରଞ୍ଜନ ତ୍ରିପାଠୀ, ସମ୍ବିତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Awaaz Media. Please subscribe Awaaz Media on YouTube.